ବଡ଼ ବସିଛି ଡାଳରେ ଡାଳରେ ତମ।
ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଦେଖିବା କ'ଣ କ'ଣ ଇଣ୍ଟରେଷ୍ଟିଂ ଘଟଣା ସବୁ ଘଟୁଛି ଆଉ ଆଖପାଖରେ କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଘଟଣା ଘଟୁଛି। ଯାହା ହେବ ସବୁ ଯାକ ମୁଁ ଏଇ ବ୍ଲଗ୍ରେ କଭର୍ କରିବି। ତ ସବୁ ଜାଣିବା ପାଇଁ, ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ସବୁଦିନ ଡ୍ୟୁଟି ଭଳି ଆଜି ବି ବାହାରିଲି ଦୋକାନ। ଆଉ କ'ଣ କହିବି, ଯେଉଁ ଭଳିଆ ଖରା ହେଉଛି, ମିଷ୍ଟର ମଙ୍ଗୁ ଚ୍ୟାନେଲ୍ ପାଇଁ କିଛି ଭିଡ଼ିଓ ସୁଟ୍ ହେଇପାରୁନି, ଯାହାଫଳରେ କି ଭାରି ଅବାଗିଆ ଅବାଗିଆ ଲାଗୁଛି। ଆଉ ଭିଡ଼ିଓର ସ୍କ୍ରିପ୍ଟ ପଡ଼ିଛି ଛଅ ସାତଟା, କିନ୍ତୁ ସୁଟ୍ ହେଇପାରୁନି। ଫାଇନାଲି ଏଇ ଦେଖନ୍ତୁ, ଦହି ଧରିକି ପଳେଇ ଆସିଛି ଦୋକାନକୁ। ଦହି କ'ଣ ପାଇଁ ମୁଁ ଜାଣିନି, କ'ଣ ହେବ ସେ ମାମା କହିଥିଲେ, ମୁଁ ଧରିକି ପଳେଇ ଆଇଲି। ଆଉ ଆସିକି ପହଞ୍ଚିଗଲି ଆଜ୍ ୟୁଜୁଆଲ୍ ଆମର ଦୋକାନରେ ଖରାରେ ଟିକେ ସିଝିବାକୁ। ଆଉ ଦେଖାଯାଉ ଦୋକାନରେ କ'ଣ କ'ଣ ଚାଲିଛି, କ'ଣ ନାହିଁ, ସବୁ ପଚାରି ବୁଝିବା ଆଉ ଆମ ମ୍ୟାନେଜର ଯିଏ ଆକାଶକୁ। ଆଉ ଲୋକ ତ ବାହାରେ ଖାଉଛନ୍ତି, ଆମେ ଭିତରେ ବସିଛୁ। ଆକାଶ ତାର ଏପଟେ ଖାଇଲେ। ଏଇ ଗାଧେଇ ସାରିଲୁଣି ନା ଗାଧେଇନି ନା?
ନା, ଆଜି କ'ଣ ଗାଧୋଇ ପାଇନି, ଗାଧେଇବି 3ଟା ବେଳକୁ।
ଆଜି କ'ଣ ମାନେ ଖରା କେମିତି ହେଉଛି?
ଖରା ଲୋକ ମରିଯିବେ ଖରାରେ। ଯଦି ବାନ୍ଧିକି ପକେଇଦେଲ 2 ମିନିଟ୍, 2 ମିନିଟ୍ ପକେଇଦେଲା, ଆଉ 6 ମିନିଟ୍ ପରେ ଯାଇକି ଦେଖିବ ଲୋକ।
କ'ଣ କହୁଥିଲି? ହଁ, ଯେଉଁ ଭଳିଆ ଖରା ହେଉଛି, ଟେମ୍ପରେଚର ଦେଖାଉଛି 40 ଡିଗ୍ରୀ, ଲେଖୁଛି ଫିଲ୍ସ ଲାଇକ୍ 46, 49। ମାନେ ଏଇଭଳିଆ ଖରା ଯଦି ହେବ, ଆମ ମାନବ ସମାଜ ଯିବେ କୁଆଡ଼େ? ବିଷକୁ ବିଷ କାଟେ। ସେଭଳିଆ ଖରାରେ ମୁଁ ଏତେ ସମୟ ଠିଆ ହେଇପାରିଲି ଯେ ମୋତେ ଲାଷ୍ଟକୁ ଥଣ୍ଡା ଲାଗିଲା ସତରେ। ଯେମିତି ଶୀତ ହେଲେ ଆମ ଶରୀରଟା କେମିତି ହେଇଯାଏ, ଏମିତି ଥରିଲା ଭଳିଆ ହେଇଯାଏନି ଥଣ୍ଡା ହେଲେ? ସେଇଭଳିଆ ଖରାରେ ବେଶୀ ସମୟ ହେଲା ପରେ ଏତେ ଗୋଟେ ଏମିତି ଥଣ୍ଡା ଲାଗିଲା, ମାନେ ଥରିଗଲା ଦେହ, ମାନେ ଥଣ୍ଡାରେ ଥରିଗଲା, ତାପରେ ପୁଣି ପଡ଼ିଲା, ମାନେ ଏଭଳିଆ ହେଉଛି। ଆଉ ଆମେ ତ ଏଇନା ବସିକି ରିଲ୍ କରୁଥିଲୁ। ମୁଁ ଗୋଟେ ଭଲ ରିଲ୍ଟେ ଛାଡ଼ିଛି, ମଙ୍ଗୁ ମିଷ୍ଟର ମଙ୍ଗୁ ଚ୍ୟାନେଲରେ ଯାଇକି ଦେଖିଦିଅନ୍ତୁ। ରିଲ୍ କ'ଣ, ସର୍ଟ ଭିଡ଼ିଓ, ମିଷ୍ଟର ମଙ୍ଗୁ ଚ୍ୟାନେଲରେ ଯାଇକି ଦେଖିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଖରା ଯୋଗୁଁ ଭିଡ଼ିଓ ସୁଟ୍ ହେଇପାରୁନି। ଏବେ ମମି ଯାଉଛନ୍ତି ଘରକୁ। ଆକ୍ଚୁଆଲି ବାହାଘର ପାଇଁ ଆସିଥିଲେ ନା ସେ ମାମୁଙ୍କର, ଗୌଡ଼ଙ୍କର। ତ ତାଙ୍କ ବାହାଘର ସରିଲା, ଆମେ ବି ପଳେଇ ଆସିଲୁ। ମମି ବି ଯାଉଛନ୍ତି ଏବେ। ତ ତାଙ୍କୁ ଛାଡ଼ିବା ପାଇଁ ଏସବୁ ବସ୍ତା ଫସ୍ତା ବୁହାଇକି ନେଉଛି। ଅଟୋ ବୁକ୍ ହେଇଯାଇଛି, ଅଟୋବାଲା ଆସୁଛି, ଯିବା ତାଙ୍କୁ ଛାଡ଼ିବାକୁ। ମମି ଆସନ୍ତୁ ନ ଆସନ୍ତୁ, ମୁଁ ତ ଆଗ ଆସିକି ଏ ବସ୍ତାରେ କ'ଣ ପରିବା ଫରିବା ଅଛି, ସେଇଟା ଥୋଇ ଦେଇଛି ଆଣିକି ଟେକିକି, ଓଜନ ଜିନିଷଟା। ଆଉ ମମି ହେରିକା ସେଠି ବାହାରୁଛନ୍ତି। ଅପେକ୍ଷାରତରେ ମୁଁ ଡ୍ରାଇଭରର। ଗାଡ଼ିଟା ଏଇପଟୁ ଆକ୍ଚୁଆଲି ଆସିବ, ରୋଡ଼ ଉପରୁ ଆମର ଆସିକି ଏଇଠି ମୁଁ ଦେଇଛି ପିକଅପ୍ ପଏଣ୍ଟ। ଏବେ ଦେଖିପାରୁଥିବେ, ଧୀରେ ଧୀରେ ଘରୁ ବାହାରି ଗଲେଣି। ଏଠି ବୋହିକି ବୋହୁ ଧରିକି ପାଉଛି କ'ଣ ଜିନିଷ କାଖେଇକି। ଆଉ ସବୁ ଚାଲି ଚାଲି। ଦେଖ, ଅଟୋବାଲାକୁ ଲୋକେସନ୍ ଦିଆହେଇଛି ଗୋଟେ, ସେ ସେଠି ଠିଆ ହେଇଥିଲା। କ'ଣ କହିବ କହିଲ? ବୋଉ ଯା, ବୋଉ ପୁରା ଇନଷ୍ଟ୍ରକ୍ସନ୍ ଦଉଛି, ଦେଖ କେମିତି ମମିକି। ଏଇ ୟାର ଟିକେ ଭାଇମାନେ କହନ୍ତିନି, ରାଜା ହେଉଛି ସିଂହ ଜଙ୍ଗଲର, କିନ୍ତୁ ମୋତେ ଲାଗୁଛି ଆମ ଏରିଆର ରାଜା ହେଉଛି ଇଏ ମହାଶୟ ଆମର। ଇଏ ଯେଉଁ ରେଟ୍ରେ ବାଡ଼ିରେ ପଶିକି ଖାଲି ଖାଇଯିବ ମନ୍ଦାର ଗଛ ଗୁରା, ପୁରା ମୁଣ୍ଡ ଖରାପ, ପୁରା ମୁଣ୍ଡ ଘୁରତେ ଯିବ। ପ୍ରଥମେ ଯାଇକି ଏଇ ଜିନିଷଟାକୁ କାଟିକି ଟିକେ ସାଇଜ୍ କରିବାକୁ ପଡ଼ିବ। ତ ମୁଁ ସେଲୁନ୍ ଯାଉଛି। ତ ସେଲୁନ୍ରେ ଆଉ ବ୍ଲଗ୍ କଲା ଭଳିଆ ମୋତେ ଲାଗୁନି। ଯେଉଁ ରେଟ୍ରେ ଗରମ ହେଉଛି, ମୋବାଇଲ କାଢ଼ିବାକୁ ଭଲ ଲାଗୁନି ଆଉ ମୋବାଇଲ ପୁରା ତାତି ଯାଉଛି। ତ ଏବେ ଦେଖି ନିଅନ୍ତୁ ବିଫୋର୍ ଆଫ୍ଟର। ଭାଇ, ଆସିକି ପହଞ୍ଚିଗଲି। କାଟ କାଟ, ମୁଁ ଏଠି ଗୋଟେ ଫଟୋ ଉଠେଇ ଦେଉଛି ପୂର୍ବ ପର। ଏଇ ଭାଇ ଆମର ଚୁଟି କାଟି। ଆଉ ତମ ମାମୁଁ କୁଆଡ଼େ ଗଲେ ନା? ମାମୁଁ ନା କ'ଣ ସେ ଏଇ ବା ସେଠି ଚାହା ପିଉଛନ୍ତି। ଏଇ କ'ଣ ସେ ତମର ଭେଣେଇ ମାମୁଁଟି? ଯାହା ମାନେ ୟଙ୍ଗ ମାମୁଁଟେ ପାଇଛ ଆଉ, ବୁଝିଲ? ଗୋଟେ ଯୋଉ କ'ଣ କହନ୍ତି, ଯୁବକ ମାମୁଁଟେ ପାଇଛ ଆଉ ଏଇଭଳିଆ କଥା। ଆଜ୍ଞା, ଏପଟ ଓ ମାଇ ଗଡ୍, ଓ ମାଇ ଗଡ୍! ଏ ଫ୍ୟାନ୍ କିଛି କାମ ଦେଉନି ନା? ଯେଉଁ ଭଳିଆ ଗରମ ହୁଳା ଆସୁଛି, ଫ୍ୟାନ୍ର କୌଣସି କାମ କରୁନାହିଁ। Yes, so that is my after look. ମାନେ ଏଇଟା ହେଲା ମୋର ଚୁଟି କାଟି ସାରିବା ପରେ ଆଫ୍ଟର ଲୁକ୍।
ଆଉ ମୁଁ ଚୁଟି କାଟି ସାରିଲା ପରେ ଭାବିଲି ଟିକେ ବୁଲି ଆସେ। ନନ୍ଦନକାନନ ତ ଆଜି ବନ୍ଦ। ମୁଁ କହିଲି ନନ୍ଦନକାନନ ବନ୍ଦ, ଯଦି ଟିକେ ବୁଲି ଆସିବା ଆଉ ଏଇ ମାହୋଲଟାକୁ ଏନ୍ଜୟ କରିବା, କାରଣ ଦିନ ସାରା ଖରାରେ ରହି ରହି ଅବସ୍ଥାଟା ପୁରା ବ୍ୟବସ୍ଥା ହେଇଗଲାଣି। ତ ମାହୋଲଟାକୁ ଏନ୍ଜୟ କରିବା। ଆସିକି ପହଞ୍ଚି ଯାଇଛି ଷ୍ଟେସନ ପାଖରେ। ହେଲେ ଷ୍ଟେସନ ପାଖରେ କ'ଣ ଦେଖୁଛି ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱର ନ୍ୟୁ ଷ୍ଟେସନ ଆମର ଘର ପାଖରେ। ଏଇଟା ଏପର୍ଯ୍ୟନ୍ତ କାର୍ଯ୍ୟରତ ହେଇଛି ଯେହେତୁ, ଫିର୍ ବି ଲୋକ ଏଠି ରହୁନାହାନ୍ତି, କାହିଁକି ନା ଯାତାୟାତର ଯେଉଁ ଟ୍ରାନ୍ସପୋର୍ଟେସନ୍ କିଛି ଏତେ ଖାସ୍ ସୁବିଧା ହେଇନି, ସେଥିଲାଗି ଲୋକ ଏଠି ଓହ୍ଲଉନାହାନ୍ତି। ତ ମୁଁ ସେଠୁ ଛାଡ଼ିକି ପଳେଇ ଆସିଲି। ସେଠି ଆକ୍ଚୁଆଲି ବହୁତ ଲୋକ ଗଦା ହେଇଥିଲେ। ପ୍ରଥମେ ମୁଁ ଭାବିଲି କାଳେ ମ୍ୟୁଜିକ୍ ଭିଡ଼ିଓ କି କ'ଣ ଗୋଟେ ମୁଭି ଫୁଭି ସୁଟିଂ ଚାଲିଛି, କିନ୍ତୁ ଦେଖିଲା ବେଳକୁ ତାଙ୍କର ରେଲୱେର କ'ଣ ଗୋଟେ ମିଟିଂ ଫିଟିଂ ହେବାର ଥିଲା, ଯାହାଫଳରେ କି ସେଠି ଟେଣ୍ଟ ଫେଣ୍ଟ ବନ୍ଧା ହେଇଥିଲା। ଆଉ ମୁଁ ପଳେଇ ଆସିଲି ସେଠୁ। ସେଠି ରେଲୱେର ଆଜି କ'ଣ ଗୋଟେ ଚାଲିଛି ପ୍ଲାନିଂ, ମାନେ କିଏ ଗୋଟେ ଗେଷ୍ଟ କି କିଏ ଆସିବେ କି କ'ଣ ଗୋଟେ କାମ ଚାଲିଛି ବଡ଼ ଆକାରରେ। ତ ଆସି ପହଞ୍ଚିଗଲି ଘରେ, ଟିକେ ଗୋଡ଼ ହାତ ଧୁଆ ଧୁଇ ହେଇ ଘରକୁ ଯିବି। ଆଉ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ସବୁ ଚାଲିଛି। ଧୂପ ଦିଆଦି ହେଇସାରିବଣି। ହେଇ ଘରକୁ ଆସିଲେ ଯେଉଁ କହନ୍ତିନି, "Home is where the heart is." ପାଣି ବି ପକେଇ ଦେଇକି ଆସିଲି। ଆଉ ଭାବୁଥିଲି କ'ଣ କରିବି କରିବି ଗୋଟେ ଭୁଲି ଯାଇଥିଲି। ଏବେ ମନେ ପଡ଼ିଲା ଯେ ଶଳା ଚୁଟି ତ ମୁଁ କାଟିକି ଆସିଛି, ଗାଧେଇବି ନା ନାହିଁ? ୟେସ୍, ମାନେ ଚୁଟି ନ କାଟିଥିଲେ ମୁଁ ଧୁଆ ଧୁଇ ହେଇଥାନ୍ତି ଭଲ ଭାବରେ। ଚୁଟି କାଟିଛି, ଏଇଖୁଣି ଟିକେ ଭଲରେ ସାମ୍ପୁ ଫାମ୍ପୁ ଲଗେଇକି ଗାଧେଇବି, ନହେଲେ ଖାଲି କେଞ୍ଚି ହେବ, କୁଣ୍ଡେଇ ହେବ। ଫାଇନାଲି ଗାଧେଇ ପାଧେଇ ସାରି ଟିକେ ଫ୍ରେଶ୍ ହେଇଯାଇ ଆଉ ଠାକୁରଙ୍କୁ ମୁଣ୍ଡିଆ ମାରି ଆସିଲି ଭାରି, ଯେମିତିକି ଦେଖିପାରୁଥିବେ ମାନେ ମୋ ରୂପ ଭେକରୁ। ଆଉ ଆପଣମାନେ ମଧ୍ୟ କମେଣ୍ଟରେ ଜଣାନ୍ତୁ, ଚୁଟି କାଟିଲେ କ'ଣ କ'ଣ କରନ୍ତି, କେଉଁ ସାମ୍ପୁରେ ଗାଧାନ୍ତି, ଆଉ ଗାଧାନ୍ତି ନା ନାହିଁ। କିଛି ଲୋକ ଅଛନ୍ତି ଚୁଟି କାଟିଦେବେ ଆଉ ଗାଧେଇବେନି, ଟିକେ ନାକୁ ଗାଧେଇକି କହିବେ, ଏ ଯେଉଁ ମୁଣ୍ଡଟାକୁ ଏମିତି ଝାଡ଼ିଦେବେ ପାନିଆରେ, କହିବେ ହେଇଗଲା ମୋର। କିନ୍ତୁ ଚୁଟି କାଟିବା ପରେ ଗାଧେଇବା ଜରୁରୀ, କାହିଁକିନା ଏଇ ଯେଉଁ କେଞ୍ଚି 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 ହେବ, ଭାରି ବିରକ୍ତ କାମ। ଏଇଭଳିଆ କଥା। ଆଉ କ'ଣ, ଚାଲନ୍ତୁ ଦେଖିବା, ଯଦି ଆଉ କିଛି ଇଣ୍ଟରେଷ୍ଟିଂ ଘଟିବ ତାହେଲେ ଆମେ ଯିବା ଦେଖିବା, ନହେଲେ ନାହିଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଆଉ ଜଷ୍ଟ ସବୁ ଫିନିଶ୍ କରିକି ଆସିଲି। ମୁଁ ଏକ୍ସପେକ୍ଟ ବି କରିନଥିଲି ଏତେ ଜୋରରେ ବର୍ଷା ପବନ ଆସିବ। ଆଉ ଯେଉଁଭଳି ପବନ ହେଉଛି, ଯଦି ଆପଣମାନେ ଦେଖିପାରୁନଥିବେ, I think ଦେଖା ତ ଯାଉନଥିବ, ଫିର୍ ବି ଏଇ ଯେଉଁ ବିଜୁଳିର ଲାଇଟ୍ରେ ଯାହା ଦେଖାଯିବ। ଏଇ ଦେଖନ୍ତୁ, ଯେଉଁ ରେଟ୍ରେ ପବନ ହେଉଛି, ମୋତେ କାହିଁ ଲାଗୁନି ବର୍ଷା ହେଲା ଭଳିଆ। ଏଇ ଶଳା ପବନ ସବୁ ଉଡ଼େଇଦେବ ବର୍ଷାକୁ, ସେ ଜାଣିପାରୁନାହାନ୍ତି। ଦେଖନ୍ତୁ ଗଛର ମହତ୍ତ୍ୱ ମାନେ। ଦେଖ କେଉଁ ରେଟ୍ରେ ଧୂଳି ଉଡ଼ୁଛି ବାହାରେ, ମାନେ ଏତେ ଜୋରରେ ଧୁମାଳ ଆସିଛି ଯେ ଟୋଟାଲ୍ ଧୂଳି ଫୁଳି ଉଡ଼େଇ ପୁରା ନଷ୍ଟ ଭ୍ରଷ୍ଟ କରିଦେଲାଣି। ଖାଲି ହୋପ୍ କରୁଛି ବର୍ଷା ଟିକେ ହଉ। ବର୍ଷା ନହେଲେ କୌଣସି ମତଲବ ହିଁ ନାହିଁ ଏତେ ଜୋରେ ପବନ ହେବାର। ଏ ଦେଖନ୍ତୁ କେଉଁ ରେଟ୍ରେ ବିଜୁଳି। ଟିକେ ବରଷା ହୋଇଗଲା ପିଲେମାନେ, ଭାରି ଖୁସି ଲାଗୁଛି, କାହିଁକିନା ଯେଉଁ କହନ୍ତିନି ଝୁଟି ଉମ୍ମିଦ, ଫଲ୍ସ ହୋପ୍ ଦେଲା ନାହିଁ ଆକାଶ, ଫାଇନାଲି ବର୍ଷା କଲା। ଆଉ ବିଜୁଳି ଘଡ଼ଘଡ଼ି ବି ମାରୁଛି ଅଲଗା ପ୍ରକାର, ଭାରି ଖୁସି ଲାଗୁଛି। ଆଉ ମୋତେ ଏବେ ଟିକେ ଇଚ୍ଛା ହେଉଛି ଏଇ ବର୍ଷାର ଥଣ୍ଡା ପବନରେ ଆଉ ଥଣ୍ଡା ଥଣ୍ଡା ମୃଦୁ ମଳୟରେ ଏନ୍ଜୟ କରିବାକୁ। ଆଉ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ ଯଦି ବର୍ଷା ହେଉଛି। ଯଦି ବର୍ଷା ନ ହେଉଛି, ତାହେଲେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ ବର୍ଷା କେମିତି ହେଉ। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର। ଭଲ ଲାଗିଥିଲେ ଲାଇକ୍ କରିଦେବେ, ଗୋଟେ ସୁନ୍ଦର ଭାବରେ କମେଣ୍ଟ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।